ବର୍ତ୍ତମାନ ଆମେ ଜୟଦେବ ବାଟିକାରେ ଆସି ପହଞ୍ଚିଛୁ। ସମସ୍ତେ ସେଲିବ୍ରେଟ୍ କରିବା ପାଇଁ ଆସିଛନ୍ତି, ଏମିତିକି ସାଙ୍ଗମାନେ, ଭାଇ ଭଉଣୀ, ଏମିତି ଅନେକ ଜଣ ଆସିଛନ୍ତି। ଦେଖନ୍ତୁ କେମିତି ସେଲିବ୍ରେଟ୍ର ମାହୋଲ ରହିଛି। ବର୍ତ୍ତମାନ ସନ୍ଧ୍ୟା ହେଲାଣି, ତଥାପି ସେଲିବ୍ରେଟ୍ ପିଲାମାନେ କେମିତି କରୁଛନ୍ତି। ଏମିତିକି ରିଲ୍ସ ଠାରୁ ଆରମ୍ଭ କରି ଅନେକ କିଛି ଅଛି। ଭାଇ ବର୍ତ୍ତମାନ କ୍ୟାମେରା ସୁଟ୍ କରୁଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା, କେମିତି କ'ଣ ଆସିଲେ ଏବଂ ତାଙ୍କୁ କେମିତି ଭଲ ଲାଗୁଛି ଏ ମାହୋଲ ନ୍ୟୁ ଇୟର ଅଛି। ଟିକେ ଭିଜୁଆଲ ଦେଖେଇବା। ବହୁତ ମଜା ଲାଗୁଛି। ଜୟଦେବ ବାଟିକାରେ ଅଛି, ଆମ ଭଉଣୀମାନେ, ଭାଇମାନେ ଅଛନ୍ତି, ରିଲ୍ସ ବନାଉଛନ୍ତି। ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। କ'ଣ କ'ଣ ଗୀତ ଆସିଲେ ମାଥର ଝୁମକା ମୋର ନାଚି ଯାଉଛି, ମୁଁ ବି ଟିକେ ତାଙ୍କ ତାଳେ ତାଳେ ନାଚି ଯାଉଛି। ତାଙ୍କ ପାଖରୁ ପ୍ରତିକ୍ରିୟା ନେବା, କେମିତି ଲାଗୁଛି ଜୟଦେବ ବାଟିକା ଆସିକି। କୁହନ୍ତୁ ଭଉଣୀମାନେ, ଜୟଦେବ ବାଟିକା ଆସିଛନ୍ତି ରିଲ୍ସ ବନେଇବା ପାଇଁ ନା ବୁଲିବା ପାଇଁ? କ'ଣ କେମିତି କ'ଣ ଆପଣଙ୍କୁ ଭଲ ଲାଗୁଛି କୁହନ୍ତୁ।
ଜାଗାଟା ବହୁତ ଭଲ ଲାଗୁଛି।
ଏ ଜାଗାରେ କ'ଣ ଏମିତି ଅଛି? ଏଇଟା ଲଭର୍ସ ପଏଣ୍ଟ ବୋଲି ଭଲ ଲାଗୁଛି ନା ଭାଇ ଭଉଣୀ ଫ୍ୟାମିଲି ସମସ୍ତେ ଆସିଛନ୍ତି ବୋଲି?
ଆମେ ଫ୍ରେଣ୍ଡ ହିଁ ଆସିଛୁ, ଲଭର ପଏଣ୍ଟ ନୁହଁ ଏଇଟା। ତ ରିଲ୍ସ ବନେଇବା ପାଇଁ ଭଲ ଭଲ ପ୍ଲେସ୍ ଅଛି। ତ ଟ୍ରେଣ୍ଡିଂ ଚାଲିଥିଲା ମନ ଉଡ଼ିଯାଏ, ତ ଆମେ ଡ୍ୟାନ୍ସ କରିଦେଲୁ।
ନାଇଁ, ଏଇ ଯୋଉ ମନ ଉଡ଼ିଯାଏ, ଏଇଟା ଆକ୍ଚୁଆଲି କାହା ପାଇଁ ଡେଡିକେଟ୍ କରିକି ଆପଣ ନାଚୁଥିଲେ? ଏ ସତ କଥା କହିବେ, ଲୁଚେଇବେନି ହେଲା।
ମନ ତ ଉଡ଼ିନି, ଅଛି ମୋ ମନ।
ତ ମନ ଉଡ଼ିବାର ଅଛି ଆଗକୁ ସାର୍?
ହଁ।
ଆଉ ଯଦି ବି ଉଡ଼ିବାର ଅଛି, ତାକୁ ବେଶୀ ଦୂରକୁ ଉଡ଼େଇବେ ନା, ଆମ ଓଡ଼ିଶା ଭିତରେ ଉଡ଼େଇବେ ହେଲା। କାହିଁକିନା ବିହାରରୁ ମୁଁ ବର୍ତ୍ତମାନ କଥା ହଉଥିଲି, ସେ ଚାହୁଁଛନ୍ତି ଯେ ତାଙ୍କ ପୁଅ बिहार से आप भी आए हो? यहाँ भी आचार्य बिहार, आनंद बिहार, सब कुछ है। तो बिहार से वो भी चाहते हैं कि यहाँ का लड़के को वो शादी करने के लिए, ठीक है? तो मन को बेसी उड़ेबे नहीं ହେଲା। तो ठीक है, आप बिहार से आए, बिहार से कहाँ से आए हो?
ये बिहार से हम हैं।
आप आए बिहार से? अरे मेरे भाई, चलो।
कैमरा मैन है हम बिहार से।
नहीं, कैमरामैन के भाई तो है। चलो, भाई साहब बिहार से आए, ये कितना गौरव की बात है उड़ीसा के लिए, बिहार से यहाँ आए शूट करने के लिए। कैसा लग रहा है आपका यहाँ का माहौल?
बहुत अच्छा लग रहा है, मतलब सब कुछ सही है।
मतलब अभी यहाँ पे एस्टेब्लिश हो या ऐसे ही घूमने आए?
नहीं नहीं, बस घूमने आए हैं।
घूमने आए बस? कितना दिनों से आप यहाँ आए हैं?
हाँ, Happy New Year। 5 दिनों से।
5 दिन हो गया। और आपके साथ कौन कौन आए हैं?
बस हम अकेले आए हैं।
अकेले आए? मतलब फ्रेंड्स लोग यहाँ रहते हैं इसीलिए?
नहीं, ये फ्रेंड्स लोग रहते नहीं, मतलब आए तो ये लोग मिल गए, फ्रेंड्स बन गए।
अरे वाह, ये तो बहुत बढ़िया है। ଦେଖ, ଭାରତ ଯେମିତି କୁହାଯାଏ କି ସମସ୍ତଙ୍କୁ ମିଶିକି ଆମ ହେଉଛି ଭାରତ। ସେ ବିହାର ହଉ, ସେ ରାଜ୍ୟ ହଉ, କୌଣସି ବି ରାଜ୍ୟର ଲୋକ ହୁଅନ୍ତୁ, ସେମିତି କିଛି ଆମର ଭ୍ରାନ୍ତ ଧାରଣା ନାହିଁ। ଦେଖନ୍ତୁ, ବିହାରରୁ ଭାଇ ଆସିଥିଲେ ଏବଂ ଭଉଣୀମାନେ ହେଉଛନ୍ତି ଆମ ଓଡ଼ିଶାର। ତାଙ୍କ ସହିତ ଦେଖା ହେଲା ପରେ କେମିତି ଗୋଟେ କମ୍ବିନେସନ୍ ହେଇଯାଇଛି। ତାଙ୍କ ସହିତ ସେ ଭିଡ଼ିଓରେ ରିଲ୍ସ ବନାଉଛନ୍ତି ଏବଂ ଏନ୍ଜୟମେଣ୍ଟ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଆଉ ଭାଇଙ୍କ ସହିତ କେମିତି ଦେଖା ହେଲା? ରିଲ୍ସ ବହୁତ ବଢ଼ିଆ ବନାଉଥିଲେ। କେମିତି ଲାଗୁଛି ଆକ୍ଚୁଆଲି ମାହୋଲ କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆମ ଓଡ଼ିଶାରେ କୋଉ ଜାଗାରେ ଘର?
ପୁରୀ।
ପୁରୀ, ଆଉ ଜଗନ୍ନାଥ ଧାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଭୁବନେଶ୍ୱର କ'ଣ ବୁଲିବାକୁ ଆସିଛନ୍ତି? ଭଲ ଲାଗୁଛି ଆପଣଙ୍କୁ?
ହଁ, ଭଲ ଲାଗୁଛି। ମୁଁ ଦେଖିନଥିଲି ଏଇଟା ନା, ତ ଫାର୍ଷ୍ଟ ଟାଇମ୍ ଅଛି, ସେଥିପାଇଁ ମତେ ଟିକେ ଖୁସି ଲାଗୁଛି।
ତ ଭାଇଙ୍କ ସହିତ କୋଉଠି ଦେଖା ହେଲା? ଆନନ୍ଦ ବିହାରରେ, ଆଚାର୍ଯ୍ୟ ବିହାରରେ, କୋଉଠି ଦେଖା ହେଲା? ଏଇଠି ଦେଖା ହେଲା।
ଏଇଠି ହିଁ
ତ ବହୁତ ବହୁତ ବଢିଆ। ଯାହା ହଉ, ଏଇଠି ମାନେ କିଛି ବି ହେଇଯାବେ। କୁହାଯାଏ କି ଭଲ ପାଇ ଏଇଠି କୋଉଠି ହେଇଯାଏ। ଏଠି ଯେମିତି ଫ୍ରେଣ୍ଡସିପ୍ ଏଇଠି ହେଇଗଲା, ବହୁତ ବଢିଆ କଥା। ପୁରୀରୁ ଆପଣ ଆସିଛନ୍ତି, ଏନ୍ଜୟ କରୁଛନ୍ତି। ଆଜି ପୁରୀ ପଳେଇବେ ନା ରହିବେ?
ନା, ଆଜି ରହିବି ଦିଦିଙ୍କ ପାଖରେ।
ଦିଦି ଏଇଠି ପଢାପଢି କରୁଛନ୍ତି? ପୁରୀରେ ଆପଣ ପଢୁଛନ୍ତି? କ'ଣ ପଢୁଛନ୍ତି?
ମୁଁ +3 ସେକେଣ୍ଡ ଇୟର, ଅନର୍ସ ଏଜୁକେସନ।
ମାସଟାରେ କେତେ ଥର ଜଗନ୍ନାଥ ଦର୍ଶନ କରିବାକୁ ଯାଆନ୍ତି, ସତ କଥା କହିବେ।
ମୁଁ ଏବେ ଯାଇଥିଲି ନ୍ୟୁ ଇୟରରେ। ମାନେ ମାସକୁ ନାହିଁ, ଘର ପାଖ ଯେମିତି କୁହନ୍ତିନି କି ଘର ପାଖ ବସ୍ ଷ୍ଟାଣ୍ଡ, ସେଇ ଟାଇପର ଜଗନ୍ନାଥ ମନ୍ଦିର। ଯେବେ ତାଙ୍କର ଇଚ୍ଛା ଆମେ ଯାଇପାରିବୁ ତ।
ତାଙ୍କ ନା ଜଗାକୁ ତ ଧରିକି ରଖିଛନ୍ତି ପୁରୀବାସୀ, ଆଉ କଣ ଯିବା କ'ଣ ଦରକାର?
ତ ଯଦି ଆମେ ମନରୁ ଯଦି ତାଙ୍କୁ ପ୍ରାର୍ଥନା କରିଦେବୁ ତ ପୂରଣ ହେଇଯାଉଛି, ବାସ୍। ତ ସେତିକି ହେଲା କଥା। ଆମ ପାଟିରେ ହିଁ ଜୟ ଜଗନ୍ନାଥ ଅଛି। ତ ତାଙ୍କ ପାଖକୁ ଗଲେ କେତେ, ନ ଗଲେ କେତେ, ତ ମାନେ ମନରେ ତ ପ୍ରାର୍ଥନା ଅଛି ନା, ତ ସେଟା ହେଲା କଥା।
ତେଣୁ ଆମେ ବି ଏଠି ଭାବିକି ନେଇନ, ଭାଇ ବିହାରରୁ ଆସୁଛନ୍ତି, ଆମେ ଜଗନ୍ନାଥ ଦର୍ଶନ କରିବା ପାଇଁ ନା ୟାଙ୍କୁ ଦର୍ଶନ କରିବା ପାଇଁ? दर्शन कर लिए ना? तो जगन्नाथ जी आपको बुलाए ना आप खुद आ गए?
जगन्नाथ जी बुलाए तभी आए।
जगन्नाथ जी खुद बुलाए ना आपको? कैसे, सपने में बुलाए?
नहीं, मतलब अगर वो बुलाएंगे नहीं तो ऐसे कोई थोड़ी ना अपने चाहे से थोड़ी होता है।
बिल्कुल। भाई ने एकदम सही बात बोला और ସିଷ୍ଟର ବି ଯାହା କହିଲେ ଏଇଟା ବହୁତ ବଢ଼ିଆ କଥା।
जब भगवान नहीं बुलाएंगे तो कैसे आप
ପୁରୀବାସୀ ସେ ଭୁବନେଶ୍ୱର ଆସିଛନ୍ତି ବୁଲିବା ପାଇଁ। ଆଉ ପୁରୀକୁ ଆମକୁ କେବେ ଇନଭାଇଟ୍ ହବ?
ଯେବେ ଆପଣଙ୍କ ଇଚ୍ଛା।
ଆମ ହିସାବରେ ପୁଣି ଆପଣ ଏବେ କହିଲେ କି ଯେ ଜଗନ୍ନାଥ ଯେବେ ଚାହିଁବେ ସେବେ ଆମକୁ
ଭଗବାନ ତ ଯେବେ ଚାହିଁବେ ସେବେ ହବ, ଆମେ କହିଲେ
କିଛି ଆମ ରହିବା ଖାଇବାର ବ୍ୟବସ୍ଥା ବି ଦରକାର ନା ଏଠି? ନାହିଁ?
ହଁ, ସିଓର, କାହିଁକି ନୁହଁ? ଏ ଭଗବାନ ଅଛନ୍ତି ନା, ଯେ ଭଗବାନ କାହାକୁ ଖାଲି ପେଟରେ ରଖନ୍ତିନି। ତ ଆପଣମାନେ ଯିବେ, ଆପଣଙ୍କ ଖାଲି ବି କେବେ ମାନେ ପେଟ ବି ଖାଲି କେବେ ରହିବ।
ଠିକ ଅଛି, ତାହେଲେ ଆମ ଦର୍ଶକମାନଙ୍କୁ କ'ଣ କିଛି କହିଦିଅନ୍ତୁ।
କଣ କହିବି? ଟିକେ ଆସନ୍ତୁ, ବୁଲନ୍ତୁ। ଆଉ ଏଠି ଭଲ ଭଲ ଜାଗା ବି ଅଛି। ମୁଁ ବି ଆସିଛି, ତ ମୁଁ ବି ଏନ୍ଜୟ କରୁଛି, ଆପଣମାନେ ଆସିଲେ ବି ଏନ୍ଜୟ କରିବେ।
ବହୁତ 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 ଧନ୍ୟବାଦ।